ବ୍ରିଟେନ୍ ରାଜା ଚାର୍ଲସ ତୃତୀୟଙ୍କୁ ଭେଟି ଗିଫ୍ଟ ଦେଲେ ମୋଦି। ହଁ ଆଜ୍ଞା, ଏବେ ବ୍ରିଟେନ୍ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବ୍ରିଟେନ୍ ପ୍ରତିପକ୍ଷ ଷ୍ଟାରମରଙ୍କୁ ମଧ୍ୟ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଆଉ ଏହି ସମୟରେ ତାଙ୍କର ଭେଟ ହୋଇଥିଲା ବ୍ରିଟେନ୍ ରାଜା ଚାର୍ଲସ ତୃତୀୟଙ୍କ ସହ। ତେବେ ବ୍ରିଟେନ୍ ରାଜାଙ୍କୁ ଭେଟି ମୋଦି ଏକ ଗଛ ଚାରା ଉପହାର ଦେଇଛନ୍ତି। ଏହା ଦୁଇ ଦେଶର ସମ୍ପର୍କକୁ ନେଇ ଅଧିକ ସୁଦୃଢ଼ କରିବା ସହ ଚାର୍ଲସ ଓ ମୋଦିଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହୋଇଥିଲା। ଉଭୟ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବାଣିଜ୍ୟ ଚୁକ୍ତି ସହିତ ପ୍ରତ୍ୟାର୍ପଣ, ଗଣତନ୍ତ୍ରର ସୁରକ୍ଷା ଏବଂ ବିଶ୍ୱ ସମସ୍ୟା ଉପରେ ସହଯୋଗ ବିଷୟରେ ଆଲୋଚନା କରାଯାଇଛି। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଲଣ୍ଡନରେ ମୋଦି ଓ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ଭେଟିଛନ୍ତି। ମୋଦିଙ୍କ ଐତିହାସିକ ଏହା ହେଉଛି ବ୍ରିଟେନ ଗସ୍ତ। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ଭେଟିଛନ୍ତି ମୋଦି। ଦୁଇ ନେତା ଐତିହାସିକ ୟୁକେ ଭାରତ ବାଣିଜ୍ୟ ଚୁକ୍ତିନାମା ଉପରେ ସ୍ୱାକ୍ଷର କରିଛନ୍ତି। ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଦ୍ୱାରା ବାର୍ଷିକ ଦ୍ୱିପାକ୍ଷିକ ବାଣିଜ୍ୟ ଅଧିକ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।